ଧାମନପୁର ଗାଁରେ ଶ୍ମଶାନ ଘାଟରୁ ଫେରିଲା ଶବ, ପୋଲିସର ତଦନ୍ତ ଜାରି। ଧାମନପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଶ୍ମଶାନ ଘାଟରୁ ଶବ ଫେରିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ଧାମନପୁର ଗାଁରେ ସୋମବାର ଅପରାହ୍ନ 2ଟା ସମୟରେ ଗାଁର ଶ୍ରୀଧର ମଲ୍ଲିକଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ବନ୍ଧୁ କୁଟୁମ୍ବଙ୍କ ସହ ଶବ ଦାହ କରିବା ପାଇଁ ଗାଁ ଶ୍ମଶାନ ଘାଟକୁ ନେଇଥିବା ବେଳେ ଗାଁ ଲୋକେ ହତ୍ୟାଜନିତ ଘଟଣା ବୋଲି ପୋଲିସକୁ ଖବର ଦେବା ପରେ ଦଶପୁର ପୋଲିସ ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ପଣ୍ଡା ଓ କୁମୋଦ ଜାନି ପ୍ରମୁଖ ପହଞ୍ଚି ଶ୍ମଶାନ ଘାଟରୁ ଶବ ଜବତ କରିଥିଲେ। ପରେ ଗୋଲାମୁଣ୍ଡା ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ନେଇଥିଲେ। ମଦ ପିଇ ଶ୍ରୀଧର ମଲ୍ଲିକଙ୍କ ମୃତ୍ୟୁ ହୋଇଥିବା ବଡ଼ ପୁଅ ଗୋଲାମୁଣ୍ଡା ଥାନାରେ ଏତଲା ଦେଇଥିବା ତାଙ୍କ ପୁଅ ବିଦୁ ମଲ୍ଲିକ ପ୍ରକାଶ କରିଛନ୍ତି। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ୟୁଡି କେସ୍ 15/24 ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ସୋମବାର ରାତ୍ରି ହୋଇଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା। ମଙ୍ଗଳବାର ସକାଳ ସମୟରେ ଶବ ବ୍ୟବଚ୍ଛେଦ ହେବ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଗୋଲାମୁଣ୍ଡା ଥାନା ଅଧିକାରିଣୀ ଶ୍ୱେତା ପଦ୍ମା ସେଠ ଏବଂ ତଦନ୍ତକାରୀ ପୋଲିସ ରାଜେଶ ପରିଡ଼ା ସୂଚନା ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।